ତେଲେଙ୍ଗାନାରେ ଫସିଛନ୍ତି ଚନ୍ଦାହାଣ୍ଡି ଶ୍ରମିକ, ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ ନିବେଦନ। ଲକଡାଉନ ଯୋଗୁଁ ତେଲେଙ୍ଗାନା ରାଜ୍ୟରେ ଫସିଛନ୍ତି ଚନ୍ଦାହାଣ୍ଡି ବ୍ଲକର 50 ଜଣ ଶ୍ରମିକ। ଓଡ଼ିଶା ସରକାର ସେମାନଙ୍କୁ ନିଜ ଜିଲ୍ଲାକୁ ଫେରାଇ ଆଣିବାକୁ ଶ୍ରମିକମାନେ ନିବେଦନ କରିଛନ୍ତି। ସୂଚନା ଅନୁଯାୟୀ, କାମ ଅନ୍ୱେଷଣରେ 6 ମାସ ତଳେ ଭେଣ୍ଡିଆ, ମାଳଗାଁ, ଦେବଗୁଡ଼ା, ପଳସାପରା, ଖପରାଡି, କୋଇଲିମୁଣ୍ଡା, କେନ୍ଦୁଗୁଡ଼ାର ଶ୍ରମିକମାନେ ଅଟକି ରହିଛନ୍ତି। ଚନ୍ଦାହାଣ୍ଡି ସମାଜସେବୀ ଶ୍ରୀ ଖେମରାଜ ବାଗ ସୂଚନା ଦେଇଥିଲେ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ପଲସାପଡ଼ା, ମାଲଗାଁ, ଦେବଗୁଡ଼ା, ଭେଣ୍ଡିଆ, ଖପରାଡିହି, କୋଇଲିମୁଣ୍ଡା ଏଭଳି ବହୁ ଗାଁର ପାଖାପାଖି ଶତାଧିକ ଶ୍ରମିକ ଆନ୍ଧ୍ରପ୍ରଦେଶରେ ଫସିକି ରହିଛନ୍ତି, ତେଲେଙ୍ଗାନାରେ ଫସିକି ରହିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଶ୍ରମିକ ଚାଲି ଚାଲି ଆସୁଥିଲେ, ଯେଉଁମାନଙ୍କର ମଧ୍ୟରେ ଗର୍ଭବତୀ ମହିଳା ଅଛନ୍ତି, ଛୋଟ ଶିଶୁ ଅଛନ୍ତି ଏବଂ ବୁଢ଼ାବୁଢ଼ୀ ଲୋକମାନେ ଅଛନ୍ତି। ସେମାନଙ୍କୁ ଆନ୍ଧ୍ରପ୍ରଦେଶର ରଙ୍ଗାବାଟି ଜିଲ୍ଲାରେ ଗୋଟେ ଥାନା ପାଖରେ ଅଟକ ରଖିକିରି ସେମାନଙ୍କୁ ଗୋଟେ ମିଲିଟାରୀ ସହାୟତା ରଖାଯାଇଛି। ତେଣୁ ଆମ ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ ଦାବି ଜଣାଉଛୁ, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ନିଜ ଗାଁକୁ, ନିଜ ଅଞ୍ଚଳକୁ ଆସିପାରିବେ, ସେଥିପାଇଁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଚନ୍ଦାହାଣ୍ଡିରୁ ଅର୍ଜୁନ ଚଣ୍ଡୀଙ୍କ ରିପୋର୍ଟ, ଓଡ଼ିଶା A1 news.